ତେବେ ଆପଣ ଦେଖୁଛନ୍ତି ଅପରେସନ ଗଙ୍ଗା, ଯେଉଁଥିରେ କି ଭାରତର ଯେଉଁ ପିଲାମାନେ ରହିଛନ୍ତି ବା ଯେଉଁମାନେ ସେଠି ଡାକ୍ତରୀ ପାଠ ପଢ଼ିବାକୁ ଯାଉଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କୁ ଅଣାଯାଉଛି, ଏୟାର ଲିଫ୍ଟ କରାଯାଉଛି। ଏୟାର ଲିଫ୍ଟର ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। କିନ୍ତୁ ଏବେ ବି ଆଉ କିଛି ଭାରତୀୟ ସେଠାରେ ରହିଛନ୍ତି। ଏବେ ବି
हाँ, नहीं, हम लोगों ने ये भारत सरकार का ये कटिबद्ध है, प्रधानमंत्री नरेंद्र मोदी के अंतर्गत भारत सरकार कटिबद्ध है कि हम लोग हर भारतीय को वहां से निकालेंगे। चार मंत्रियों को प्रतिनियुक्त किया गया है विभिन्न जगहों पर। Four ministers have been deputed just to organize this. And for the students who have arrived, we have help desks. There are help desks of the states. There is a help desk of the Ministry of Power. There are officers of the Ministry of Power waiting to help them. Whatever assistance they need, that assistance will be provided. We are happy that they are back. There is still work to be done. There are still thousands of our countrymen out there. We will take out, that's the determination of our country. हमारे देश का ये प्रतिबद्धता है। We will take out each and every Indian. Thank you.
Thank you.
Thank you. Welcome. Come again.
ତେବେ ସମସ୍ତଙ୍କୁ ଉଦ୍ଧାର କରାଯିବ ଭାରତୀୟମାନଙ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏୟାର ଲିଫ୍ଟ କରାଯାଉଛି, ୟୁକ୍ରେନରେ ଫସିଥିବା ଯେଉଁ ଭାରତୀୟମାନେ ରହିଛନ୍ତି, ସମସ୍ତଙ୍କ ମୁହଁରେ ଖୁସି ବାରି ହୋଇପଡ଼ୁଛି, ସମସ୍ତଙ୍କ ହାତରେ ଭାରତୀୟ ପତାକା ରହିଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଗୋଟିଏ କଥା ରହିଛି, ଏବେ ବି ଆଉ କିଛି ଭାରତୀୟ ବର୍ତ୍ତମାନ ସମୟରେ ଫସିକି ରହିଛନ୍ତି ଏବଂ ସେମାନଙ୍କୁ ଯାହା କୁହାଯାଇଛି, ବାୟୁସେନାକୁ ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି ଯେ ଭାରତୀୟମାନେ ଯେଉଁମାନେ ରହିଛନ୍ତି ୟୁକ୍ରେନରେ, ସେମାନଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ କୁହାଯାଇଛି। ବିଭିନ୍ନ ରାସ୍ତା ଦେଇ ସେମାନେ ୟୁକ୍ରେନ୍ ଛାଡ଼ନ୍ତୁ ଏବଂ ଖାସ କରି କିଭ୍ ଉପରେ ଯେହେତୁ ରୁଷ କବ୍ଜା କରିବାକୁ ଯାଉଛି, ତେଣୁକରି କିଭ୍ ଛାଡ଼ିବା ପାଇଁ ସେମାନଙ୍କୁ ତୁରନ୍ତ କୁହାଯାଇଛି। ଏସବୁ ଭିତରେ ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ୟୁକ୍ରେନରେ ଯେଉଁ ଭାରତୀୟମାନେ ଫସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯାଉଛି ଅପରେସନ ଗଙ୍ଗା ମାଧ୍ୟମରେ, ସେମାନେ ସେଠାରୁ ଆସିବେ। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଭାରତୀୟ ମାନେ ଯେଉଁଭଳି ଭାବରେ ଅପରେସନ ଗଙ୍ଗାରେ ସେମାନଙ୍କୁ ବର୍ତ୍ତମାନ ସମୟରେ ଅଣାଯାଉଛି ଏବଂ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି। ତ ଯୁଦ୍ଧ ପରିସ୍ଥିତି ଜଟିଳ ହେବାକୁ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ରୁଷ ସେନା କିଭ୍ କବ୍ଜା କରିବାକୁ ମୁହାଁଉଛି।
And we are very happy that we could get you back. We were one of the first airlines operating actually these evacuation flights. Thank you very much. And I want to say we have set up quite a big operation with more than 100 flight attendants, pilots, AOCS staff with our mini hub in Istanbul. And with that we will be very flexible, and we intend to increase our flights even in the coming days to bring you all back to India. Thank you very much. Welcome.
ଆପଣମାନେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଅପରେସନ ଗଙ୍ଗା ମାଧ୍ୟମରେ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନଙ୍କୁ ଏୟାରଲିଫ୍ଟ କରାଯାଉଛି, ସେମାନଙ୍କୁ ସେଠାରୁ ଅଣାଯାଉଛି। କିନ୍ତୁ ଏବେ ବି ଆଉ କିଛି ଭାରତୀୟ ରହିଛନ୍ତି ଏବଂ ସେମାନଙ୍କ ଉପରେ ନଜର ରହିଛି।